ସାରା ଓଡ଼ିଶାରେ ବିଜୁ ଜନତା ଦଳ ଏହି ଆନ୍ଦୋଳନ ଜାରି। କେନ୍ଦ୍ରର ବିଜେପି ଶାସିତ ସରକାର ଦରଦାମ ନିୟନ୍ତ୍ରଣ କରିବାରେ ଆଜି କୁଆଡ଼େ ଗଲା ତାଙ୍କର ଉଜ୍ଜଳା ଗ୍ୟାସ ଯୋଜନା? ସେଇଭଳି ଭାବେ ନ ଦେବାରୁ ଚାଷୀମାନେ
ସହିତ ଆମ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଶ୍ରୀମତୀ ଅନୁସୂୟା ମାଝୀ ତଥା ଏସଡିସି ଚେୟାରମ୍ୟାନ ସରକାରଙ୍କର ବିକାଶ ନୀତି ପଛରେ ଛିଡ଼ା ହେଇଛନ୍ତି, ସେ ମଧ୍ୟ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଶ୍ରୀମତୀ ସରି ସୁଶ୍ରୀ ସରସ୍ୱତୀ ମାଝୀ ମହୋଦୟା, ନଗର ସଭାପତି ଶ୍ରୀ ସତ୍ୟପାଢ଼ୀ ମହୋଦୟ, ବିଜୁ ଜନତା ଦଳର ଶୀର୍ଷ ନେତୃବୃନ୍ଦ ତଥା ବିଜୁ ସାମଗ୍ରିକ ବିକାଶରେ ବିଶ୍ୱାସ କରିବା ଦଳ ମାନ୍ୟବର ଅଗ୍ରାଧିକାର ଦେଇଛନ୍ତି, ଯୁବକ, ଛାତ୍ର, ମହିଳାମାନଙ୍କୁ ଅଗ୍ରାଧିକାର ଦେଇ ତାକୁ ଆମେ ତୀବ୍ର ବିରୋଧ କରୁଛୁ ଆଉ ଚେତେଇ ଦଉଛୁ, ସରକାରଙ୍କ ବିରୁଦ୍ଧରେ ଜୋରଦାର ଲଢ଼େଇ ହେବ। ଗାଦିରେ ବସିଥିବା
ବ୍ଲକରେ, ହେଡକ୍ୱାର୍ଟରରେ, ମ୍ୟୁନିସିପାଲିଟିରେ।
ବିଜେପି ମନମୁଖୀ ଶାସନ ଚଳିବ ନାହିଁ। ବିଜେପି ମନମୁଖୀ ଶାସନ ଚଳିବ ନାହିଁ। ଗରିବ ଲୋକ
ଆସିଛନ୍ତି, ଜିଲ୍ଲାପାଳଙ୍କ ଅଫିସ ଘେରାଉ ହେଉଛି, କ'ଣ ରହିଛି କାର୍ଯ୍ୟକ୍ରମ?
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ବିଜୁ ଜନତା ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ଗତକାଲି ଗ୍ରାମ ପଞ୍ଚାୟତ ସ୍ତରରେ ଆରମ୍ଭ କରି ଆଜି ବ୍ଲକ ହେଡ଼କ୍ୱାର୍ଟର, ଜିଲ୍ଲା ହେଡ଼କ୍ୱାର୍ଟର, ମ୍ୟୁନିସିପାଲିଟି ଏନ୍ଏସିରେ ବିଜୁ ଜନତା ଦଳ ତା'ର ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛି। ଏହାର ମୁଖ୍ୟ କାରଣ ହେଲା ବିଜେପି ଶାସିତ କେନ୍ଦ୍ର ସରକାର ବିଶେଷ କରି ଓଡ଼ିଶା ପାଇଁ ଯେଉଁ ଅବହେଳା କରୁଛି, ଗରିବ ଲୋକମାନଙ୍କ ଯେଉଁ ମାଗଣା 5 କେଜି ଚାଉଳ ମୁଣ୍ଡ ପିଛା ଦେବା କଥା ତାହା ବନ୍ଦ କରିଛି। ଚାଷୀମାନଙ୍କର ଧାନ କିଣା ପଇସା ଦେବାରେ ବି ବିଳମ୍ବ କରୁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ, ସବୁ କ୍ଷେତ୍ରରେ ଓଡ଼ିଶାକୁ ଯେଉଁ ଅବହେଳା ପ୍ରଦର୍ଶନ କରୁଛି, ତାର ପ୍ରତିବାଦରେ ଆଜି ରାୟଗଡ଼ା ବିଜୁ ଜନତା ଦଳ ତରଫରୁ ଆମେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦେବା ପାଇଁ ଆଜି ଶହ ଶହ ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀମାନେ ଏକତ୍ରିତ ହୋଇଛନ୍ତି। ଆଉ ବିଜେପି ଶାସିତ କେନ୍ଦ୍ର ସରକାରକୁ ଆମେ ଚେତାଇ ଦେବା ପାଇଁ ଚାହେଁ, ଯଦି ଆମର ଦାବି ସେମାନେ ପୂରଣ ନ କରନ୍ତି, ଆଗାମୀ ଦିନରେ ଏ ଆନ୍ଦୋଳନ ଜୋରଦାର ହେବ।
ସାର୍, ଗୋଟେ କଥା।
ଯେତେବେଳେ କୋଭିଡ଼ ସମୟରେ କେନ୍ଦ୍ର ସରକାର ଯେଉଁ ଚାଉଳ ଦେଇଥିଲା, ବର୍ତ୍ତମାନ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ର ଯେଉଁ ରେସନ କାର୍ଡ଼ ଅଛି, ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ ରାଜ୍ୟ ସରକାର ଯେତେବେଳେ ମାଗଣାରେ ବର୍ଷକର ଚାଉଳ ଦେବା ପାଇଁ ଘୋଷଣା କରିଥିଲେ, ସେହି ସମୟରେ କେନ୍ଦ୍ର ସରକାର ଯେଉଁ ଖାଦ୍ୟ ସୁରକ୍ଷା ଆଇନ ଲାଗୁ କରିଛନ୍ତି, ସେଥିରେ ସେମାନଙ୍କୁ 5 କେଜି ଚାଉଳ ଦେବାରେ ଅସୁବିଧା କେଉଁଠି ରହିଲା? କାରଣ ଯେଉଁଭଳି ଭାବେ ପୁଞ୍ଜିପତିମାନଙ୍କୁ, ଆଡ଼ାନୀ କୁହନ୍ତୁ, ଆମ୍ବାନୀ କୁହନ୍ତୁ, ଏମାନଙ୍କୁ ଯେଉଁଭଳି ଭାବେ ଅନୁକମ୍ପା ଦେଖାଉଛି, ଗରିବ ଲୋକ ପାଇଁ ଯେଉଁ ସରକାର ଡିଣ୍ଡିମ ପିଟୁଛି, ମୁଁ ଗରିବରୁ ଆସିକି ପ୍ରଧାନମନ୍ତ୍ରୀ ହେଇଛି ବୋଲିକି ଯେଉଁ ପ୍ରଧାନମନ୍ତ୍ରୀ ଭାଷଣ ଦେଉଛି, ଗରିବ ପାଇଁ 5 କେଜି ଚାଉଳ ଦେଲେ ତାଙ୍କ ରାଜକୋଷରୁ ଟଙ୍କା ସରିଯିବନି। ଉଜ୍ଜଳା ଗ୍ୟାସ୍ କଥା କୁହନ୍ତୁ, ମାଗଣାରେ ଉଜ୍ଜଳା ଗ୍ୟାସ୍ ଦେଉଛୁ ବୋଲିକି ଯେଉଁ ବିଜେପି ସରକାର ଡିଣ୍ଡିମ ପିଟୁଛନ୍ତି, ଆଜି ମାଆମାନେ ଶହ ଶହ ସଂଖ୍ୟାରେ ଏଠାରେ ଯୋଗଦାନ କରିଛନ୍ତି। କୁଆଡ଼େ ଗଲା ସେ ଉଜ୍ଜଳା ଯୋଜନା? ସେଇଭଳି ଭାବେ ସେ କେବଳ ଭାଷଣରେ ସୀମିତ ଭାରତୀୟ ଜନତା ପାର୍ଟି ସରକାର। ଆମେ ସେମାନଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ ଯେ ଓଡ଼ିଶାରେ କୋଭିଡ଼ ପରିସ୍ଥିତିରେ ବର୍ତ୍ତମାନ ସୁଦ୍ଧା ଗରିବ ଲୋକଙ୍କର ମେରୁଦଣ୍ଡ ସଳଖ ହେଇନି। ସେଥିପାଇଁ ସେମାନେ 5 କେଜି ମାଗଣା ଚାଉଳ ପ୍ରତ୍ୟେକ ରେସନ କାର୍ଡ଼ ହୋଲ୍ଡରକୁ ଦେବା ପାଇଁ ଆମେ ବିଜୁ ଜନତା ଦଳ ତରଫରୁ ଦାବି ରଖୁଛୁ।
ସାର୍, ଆଉ ଗୋଟେ
ଚାଉଳ କଟା ବିଜେପି ସରକାର ଡାଉନ ଡାଉନ।